ହାଇ ଫ୍ରେଣ୍ଡ, ମୁଁ ଆଜି ଏମିତି ଏକ ରେମେଡ଼ି ଆପଣଙ୍କ ସହିତ ସେୟାର କରିବାକୁ ଆସିଛି, ଯାହାକୁ ଆପଣ ଯଦି ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ, ଆପଣଙ୍କ ଫେସ୍ର ଚିହ୍ନ ବ୍ରଣ ସବୁ ଦୂର ହେଇଯିବ ଆଉ ଆପଣଙ୍କ ଫେସ୍ର ଏହା ବ୍ଲିଚ୍ ପରି କାମ କରିବ। ଯେଉଁଟାକି ମୁଁ ଏଇଟା ଘରେ ହିଁ ବନେଇଛି ଗୋଟେ ବ୍ଲିଚ୍। ତ ଯାହାକୁ ଆପଣ ଆପଣଙ୍କ ଫେସ୍ରେ ଯଦି ଭଲ ଭାବରେ ମସାଜ କରିବେ, ଭଲ ଭାବରେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କ ଫେସ୍ ଯଦି ବହୁତ ମାତ୍ରାରେ ଡଲ୍ ଅଛି କି ରଫ୍ ଅଛି କି ଆପଣଙ୍କ ଫେସ୍ରେ ବହୁତ ମାତ୍ରାରେ ପିମ୍ପଲ୍ କି ଆକ୍ନି ସ୍ପଟ୍ ଅଛି, ସବୁ ଦୂର ହେଇଯିବ ସାଙ୍ଗମାନେ। ଆଉ ଆପଣଙ୍କ ଫେସ୍ ଏତେ ମାତ୍ରାରେ ଗ୍ଲୋଇଂ ଆଉ ସାଇନିଂ କରିବ, ଆପଣ ନିଜେ ଆପ୍ଲାଏ କଲେ ଜାଣିପାରିବେ ଏହା ଯାଦୁ ପରି ଆପଣଙ୍କ ଫେସ୍ରେ କାମ କରିବ ଆଉ ଇନଷ୍ଟାଣ୍ଟ ଗ୍ଲୋଇଂ ଆସିବ। ମୁଁ ନିଜେ ମୋ ଫେସ୍ରେ ଟ୍ରାଏ କରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆମକୁ ଏଥିଲାଗି କ'ଣ କ'ଣ ଦରକାର। ତ ଆମକୁ ଯେଉଁଟା ଫାଷ୍ଟ ଦରକାର, ସେଇଟା ହେଉଛି ଅଳ୍ପ ମାତ୍ରାରେ ହଳଦୀ ଗୁଣ୍ଡ ଦରକାର। ତ ଆପଣ ଏଠି ଆପଣଙ୍କ ମାର୍କେଟ ବାଲା ହଳଦୀ ବି ନେଇପାରିବେ, ନ୍ୟାଚୁରାଲ୍ ହଳଦୀ ବି ୟୁଜ୍ କରନ୍ତୁ। ତାପରେ ଆମକୁ ଦରକାର କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ ବହୁତ ମାତ୍ରାରେ ଭଲ, ଆମ ଫେସ୍କୁ ବହୁତ ବ୍ଲିଚ୍ କରିଥାଏ, ଆମ ଫେସ୍କୁ ଗ୍ଲୋଇଂ କରିଥାଏ ସାଙ୍ଗମାନେ। ତ ଏଥିରେ 1 ଟି ସ୍ପୁନ୍ ମୁଁ ଏଠି କୋକୋନଟ୍ ଅଏଲ୍ ନେଉଛି, ଆପଣ ଦେଖିପାରୁଥିବେ। ତ କୋକୋନଟ୍ ଅଏଲ୍କୁ ଏହିପରି ଗୋଟେ ସ୍ପୁନ୍ରେ ମାପିକି ହିଁ ନେବେ, ବେଶୀ କମ୍ କରିବେନି। ତାପରେ ଆମକୁ ଏଠି ଦରକାର ଏଲୋଭେରା ଜେଲ୍। ଏଠି ଏଲୋଭେରା ଜେଲ୍ ଆପଣଙ୍କର ଯଦି ଘରେ ଲଗେଇଛନ୍ତି ପ୍ଲାଣ୍ଟ, ତ ସେଥିରୁ ନେଇପାରିବେ, ନହେଲେ ମାର୍କେଟ ବାଲା ଏଲୋଭେରା ଜେଲ୍ ବି ଆପଣ ୟୁଜ୍ କରିପାରିବେ। ତ ଆପଣ ଦେଖିପାରୁଥିବେ, ଏହି ତିନୋଟି ଜିନିଷ ମୁଁ ନେଇଛି। ତା ସାଙ୍ଗରେ ଆମକୁ ଆଉ ଗୋଟେ ଜିନିଷ ଆଡ଼୍ କରିବାର ଅଛି, ଯେଉଁଟାକି ଅଛି ଟମାଟର। ଟମାଟରର ରସକୁ ଆମକୁ ଏଥିରେ ଆଡ଼୍ କରିବାର ଅଛି, ତା ଭିତର ଅଂଶଟା ଯେଉଁଟା, ଠିକ୍ ଅଛି। ତ ଆପଣ ଭାବିପାରିବେନି, ଏହି ଯେଉଁ ଟମାଟୋ ଆମ ଫେସ୍କୁ ହ୍ୱାଇଟନିଂ କରିବା ପାଇଁ ବହୁତ ମାତ୍ରାରେ ହେଲ୍ପ କରିଥାଏ ସାଙ୍ଗମାନେ। ଆମ ଫେସ୍ର ସବୁ ଦାଗକୁ ଦୂର କରିଥାଏ ଆଉ ଆମ ଫେସ୍କୁ ବହୁତ ମାତ୍ରାରେ ଗ୍ଲୋଇଂ ଆଉ ସାଇନିଂ କରିଥାଏ। ଆମ ଫେସ୍ ମଧ୍ୟ ଗୋରା ହେଇଥାଏ ସାଙ୍ଗମାନେ। ତ ଏହିସବୁ ଜିନିଷକୁ ଭଲ ଭାବରେ ଆମକୁ ମିଶାଇ ନେବାର ଅଛି। ଧୀରେ ଧୀରେ କରି ଭଲ ଭାବରେ ମିଶାଇ ଦିଅନ୍ତୁ। ତ ଆପଣ ଦେଖିପାରୁଥିବେ, ମୁଁ ଆକୁ ମିଶାଇ ଦେଉଛି। ତ ଫ୍ରେଣ୍ଡସ୍, ଆକୁ ସପ୍ତାହରେ ମାତ୍ର ଦୁଇଥର ଆପ୍ଲାଏ କରନ୍ତୁ। ଆପଣଙ୍କ ଫେସ୍ ଏତେ ମାତ୍ରାରେ ଚମକିବ, ଆପଣ ନିଜେ ବି ବିଲିଭ୍ କରିପାରିବେନି। ଯଦି ଆପଣ ଆକୁ ଆପଣଙ୍କ ଦେହରେ ଆପ୍ଲାଏ କରିବାକୁ ଚାହିଁବେ ବି କରିପାରିବେ। ବେକ, ହାତ, ଗୋଡ଼ ସବୁଆଡ଼େ ବି ଆପଣ ଆକୁ ଆପ୍ଲାଏ କରିପାରିବେ। ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଖାସ୍ କରି ଆପଣଙ୍କ ଫେସ୍ରେ ଯେଉଁ ନାକ ସାଇଡ଼୍ରେ ହେଲା କି ଆପଣଙ୍କର ଓଠ ଚାରିପିଟି ହେଇଗଲା କି ଆଖି ତଳେ ଯେଉଁ ସବୁ କଳା ଦାଗ କି ଆପଣଙ୍କର ହ୍ୱାଇଟ୍ ସ୍ପଟ୍ କି ଛୋଟ ଛୋଟ ପିମ୍ପଲ୍ ସବୁ ଦୂର ହେଇଯିବ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆକୁ ଏବେ ଆମେ ଆମ ଫେସ୍ରେ ଆପ୍ଲାଏ କରିବା। ଫେସ୍ରେ ଆପ୍ଲାଏ କଲା ଆଗରୁ ମୁଁ ନା ମୋ ଫେସ୍ଟିକୁ ଭଲ ଭାବରେ ଧୋଇ ନେଇଛି। ତ ଧୋଇକି ଆକୁ ମୁଁ ଆପ୍ଲାଏ କରୁଛି। ଆପଣ ନିଜେ ଦେଖିପାରୁଥିବେ, ମୋ ଫେସ୍ରେ ମୁଁ କିଛି ବି ଆପ୍ଲାଏ କରିନି, ଖାଲି ଲିପଷ୍ଟିକ୍ ଟିକେ ଲଗେଇଛି। ତ ଏହିପରି ଆମକୁ ଆମ ଫେସ୍ ଚାରିପିଟି ଭଲ ଭାବରେ ଆପ୍ଲାଏ କରିନେବାର ଅଛି। ତ ସାଙ୍ଗମାନେ, ଆପଣ ଯେତେବେଳେ ଆକୁ ଆପ୍ଲାଏ କରିବେ, ଆପଣଙ୍କ ଫେସ୍ ଭଲ ଭାବରେ ଧୋଇବା ଦରକାର, ଆପଣଙ୍କ ହାତ ବି ଭଲ ଭାବରେ ଧୋଇବା ଦରକାର ସାଙ୍ଗମାନେ। ତ ଏହିପରି ଭାବରେ ଲଗେଇ ଦିଅନ୍ତୁ। ଏହାର ଗ୍ଲୋଇଂ ଆପଣ ବିଶ୍ୱାସ କରନ୍ତୁ, ପାର୍ଲରଠୁ ବି ବଢ଼ିଆ ଗ୍ଲୋଇଂ ଦେବ, ଯେଉଁଟାକି ନ୍ୟାଚୁରାଲ୍। ଆପଣଙ୍କୁ ବିନା ପାର୍ଲର ଯାଇକି, ବିନା ପଇସା ଖର୍ଚ୍ଚ କରିକି ଘରେ ହିଁ ଆପଣ ନ୍ୟାଚୁରାଲ୍ ଗ୍ଲୋଇଂ ସ୍କିନ୍ ଆଉ ହ୍ୱାଇଟନିଂ ସ୍କିନ୍ ପାଇପାରିବେ ସାଙ୍ଗମାନେ। ତ ଏହିପରି ଭାବରେ ମୁଁ ମୋ ଫେସ୍ର ଚାରିପିଟି, ବେକ, ଆପଣଙ୍କର ଓଠ ଚାରିପିଟି, ନାକ ଚାରିପିଟି ଏସବୁ ଲଗେଇ ଦେଉଛି, କାହିଁକିନା ମୋ ଫେସ୍ର ଟିକେ ମାନେ ଡଲନେସ୍ ଆସିଯାଇଥିଲା। ସେଥିଲାଗି ମୁଁ ଏ ପ୍ୟାକ୍ଟି ୟୁଜ୍ କଲି, ମୋତେ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିଲା। ତାପରେ ମୁଁ ଆପଣଙ୍କ ସହିତ ସେୟାର କଲି। ଆକୁ ଆପ୍ଲାଏ କରିବାର କିଛି ସମୟ ଛାଡ଼ି ଦିଅନ୍ତୁ, ଟିକେ ରଫ୍ ହେଇଯିବ, ଶୁଖିଯିବ। ତାପରେ ଆକୁ ଆପଣ ଆପଣଙ୍କ ଫିଙ୍ଗର ଥ୍ରୁରେ ଆପଣ ଫେସ୍ଟିକୁ ଭଲ ଭାବରେ ମସାଜ କରନ୍ତୁ। ତାପରେ ଆପଣ ନିଜେ ହିଁ ଜାଣିପାରିବେ ଆପଣଙ୍କ ଫେସ୍ରେ କ'ଣ ଡିଫରେନ୍ସ ଲୁକ୍ ଆସୁଛି, ଆପଣଙ୍କ ଫେସ୍ ଡଲନେସ୍ ରହୁଛି କି ବହୁତ ମାତ୍ରାରେ ବ୍ରାଇଟିଂ କରୁଛି, ସାଇନିଂ କରୁଛି, ଆପଣ ନିଜେ ହିଁ ଜାଣିପାରିବେ। ତାପରେ ଫାର୍ଷ୍ଟ କଥା, ଆପଣଙ୍କ ଫେସ୍ରେ ଯଦି ବହୁତ ମାତ୍ରାରେ କଳା ସ୍ପଟ୍, ବ୍ଲାକ୍ ସ୍ପଟ୍ ଅଛି, ତାହା ମଧ୍ୟ ଦୂର ହେଇଯିବ। ଆପଣଙ୍କ ଫେସ୍ ବହୁତ ମାତ୍ରାରେ ସାଇନିଂ କରିବାକୁ ଲାଗିବ ସାଙ୍ଗମାନେ। ଆପଣମାନେ ଟ୍ରାଏ କରନ୍ତୁ। ଗୋଟେ ବ୍ଲିଚ୍ ଟାଇପ୍ର ଆପଣ ଥରେ ଲଗେଇକି ଦେଖନ୍ତୁ। ଯଦି ଆପଣ କୌଣସି ପାର୍ଟି ଫଙ୍କସନ୍ରେ ଯିବାର ଅଛି, ତାହେଲେ ମଧ୍ୟ ଲଗାନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆକୁ ଆପଣଙ୍କ ଫେସ୍ଟିକୁ ଧୋଇ ନିଅନ୍ତୁ। ଆପଣ ଦେଖିପାରୁଥିବେ, ମୋ ଫେସ୍ରେ କିଛି ବି ଲଗେଇ ନାହିଁ ମୁଁ, କେତେ ଭଲ ରେଜଲ୍ଟ କରୁଛି, ଦେଉଛି ଆମ ଫେସ୍ ପାଇଁକା। ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କୁ ବି ବହୁତ ଭଲ ରେଜଲ୍ଟ ମିଳିବ ସାଙ୍ଗମାନେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣଙ୍କୁ, ତ ଆପଣ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। Thank you, thank you, bye bye.